ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ଆଉ ଗୋଟିଏ ଟେଷ୍ଟି ରେସିପି ତିଆରି କରିବା ପାଇଁ ଯାଉଛି। ରେସିପିଟିର ନାଁ ହେଉଛି କ୍ଯାପସିକମ୍ ଚିକେନ୍ ମସାଲା। ତାହେଲେ ଚାଲନ୍ତୁ ଦେଖିବା। କ୍ଯାପସିକମ୍ ଚିକେନ୍ ମସାଲା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଗୋଟେ ବାଉଲରେ 600 ଗ୍ରାମ ଚିକେନ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏଥିରେ ଆମେ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ସାଙ୍ଗରେ ଗୋଟେ ଶୁଖିଲା ଲଙ୍କାକୁ ବି ବାଟି ଦେଇଛି। ଏବେ ଏଥିରେ 4 ବଡ଼ ଚାମଚ ଦହି ଦେଇ ଭଲ ଭାବେ ସବୁକୁ ମିଶାଇ ନେବା। ସବୁକୁ ଭଲ ଭାବେ ଘାଣ୍ଟିକିରି ଆମେ ଅଧା ଘଣ୍ଟା ଏହାକୁ ମ୍ୟାରିନେଟ୍ କରି ରଖିଦେବା। ଏବେ ଆମ ଭଲ ଭାବେ ଚିକେନରେ ସବୁ ମସଲା ଗୋଳେଇ ହେଇଗଲାଣି। ଏହାକୁ ଏବେ ଆମେ କଭର କରିକିରି ଅଧା ଘଣ୍ଟା ରଖିଦେବା। ଏବେ ମୁଁ ଗ୍ୟାସରେ ଗୋଟେ ନନଷ୍ଟିକ୍ କଢ଼େଇ ବସେଇଛି ଆଉ ସେଥିରେ ମୁଁ 5 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଏବେ ଆମେ ଗୋଟେ ଚାମଚ ଗୋଟା ଜିରା ପକେଇବା। ଜିରା ଭଲ ଭାବେ ଫୁଟିଗଲା ପରେ ଏହି ତେଲରେ ହିଁ ଆମେ ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେବା। ତେଲରେ ଲଙ୍କା ଗୁଣ୍ଡ ଦେଲେ ତରକାରୀଟା କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ 4-5ଟି କଞ୍ଚା ଲଙ୍କା ପକେଇବା, 2ଟା ତେଜପତ୍ର ଏବଂ ପିଆଜ ପକେଇବା। ମୁଁ 2ଟା ବଡ଼ ପିଆଜ, ଓଜନ କଲେ 100 ଗ୍ରାମ ପିଆଜ ହେବ। ପିଆଜକୁ ଲମ୍ବା ଲମ୍ବା କାଟିକିରି ନେଇଛି। ଏବେ ଏଇ ପିଆଜକୁ ପକେଇବା। ପିଆଜକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ ଆମେ କରିବାନି। ପିଆଜ ଆମର ହାଲକା ଲାଲ ରଙ୍ଗର ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକେଇବା। ଭଲ ଭାବେ ସବୁକୁ ଆମେ ମିଶାଇ ନେବା। ଆମ ଚିକେନରେ ସବୁ ମସଲା ଦେଇକିରି ଆମେ ମ୍ୟାରିନେଟ୍ କରାହେଇଛି, ତେଣୁ ଆମେ ଏବେ ଆଉ କିଛି ବି ମସଲା ଦେବା ନାହିଁ। ଖାଲି ଆଉ ଅଳ୍ପ ଟିକେ ଲୁଣ ଦେବା ଏଥିରେ। ଏବେ ଆମେ ଏହାକୁ କଭର କରିକିରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଆମର ଚିକେନଟା ଭଲ ଭାବେ ସିଝିଯିବ।
ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିକିରି ଦେଖିନେବା। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରି ଯାଇଛି। ଆମର ଚିକେନ ସିଝି ବି ଆସିଲାଣି। ଆଉ 2-3 ମିନିଟ୍ ଭିତରେ ପୁରା ଭଲ ଭାବେ ସିଝିଯିବ। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ପକେଇବା। ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କାଟିକିରି ନେଇଛି। ଏଇ କ୍ୟାପ୍ସିକମ୍କୁ ଏଥିରେ ଆମେ ପକେଇବା। ଆମେ ଆଗରୁ କ୍ୟାପ୍ସିକମ୍ ଦେବା ନାହିଁ। ଆଗରୁ କ୍ଯାପସିକମ୍ ଦେଲେ କ୍ୟାପ୍ସିକମ୍ର ବାସ୍ନା ରହେ ନାହିଁ। ଆମେ ଚିକେନ୍ ଅଧା ସିଝିଲା ପରେ ହିଁ କ୍ୟାପ୍ସିକମ୍କୁ ଦେବା। ଏବେ ଆମେ କଭର କରିକିରି ଆଉ 3ରୁ 4 ମିନିଟ୍ ଏହାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଉ ଥରେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ଆମର ଚିକେନଟା ପୁରା ସିଝି ଆସିଲାଣି। ଏବେ ଏଥିରେ ଆମେ ଟମାଟୋ ପେଷ୍ଟ ପକେଇବା। ମୁଁ ଗୋଟେ ଛୋଟ ଟମାଟୋକୁ ବାଟିକି ରଖିଛି। ଏବେ ଆମେ ଏହାକୁ ପକେଇବା। ସବୁକୁ ଭଲ ଭାବେ ଆଉ ଥରେ ଘାଣ୍ଟି ନେବା। ଏବେ ଏଥିରେ ଆମେ ହାଫ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଅଳ୍ପ ଟିକେ କସୁରୀ ମେଥି ଦେବା। କସୁରୀ ମେଥିକୁ ଆମେ ହାତରେ ଟିକେ ଏମିତି ଘଷିକିରି ଦେବା, ଗୁଣ୍ଡ କରିକିରି। ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେବା। ଦେଖନ୍ତୁ, ଏବେ ଆମର କ୍ଯାପସିକମ୍ ଚିକେନ୍ ମସଲା ପୁରା ରେଡି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିବା। ଏବେ ଆମର କ୍ଯାପସିକମ୍ ଚିକେନ୍ ମସଲା ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କ୍ଯାପସିକମ୍ ଚିକେନ୍ ମସଲା ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।